ଭାରି ବାଳୁଙ୍ଗା, ଭାରି ଚିତାକଟା।
ଆପଣଙ୍କ ଭଲ ନାଁ କ'ଣ କହିବେ ଆଜ୍ଞା ଦର୍ଶକ ବନ୍ଧୁକୁ?
ମୁଁ ଆପଣଙ୍କ ସାଙ୍ଗେ ପାଖରେ ବସିବି ବୋଲି ଭଦ୍ରରେ ବସିଛି। ମୋତେ ଲାଗୁଛି ରଣବୀର ସିଂଙ୍କ ବଡ଼ା ପୁଅ ଭାଇ ଭଳିଆ ଦେଖା ହୁଅନ୍ତି।
କଟ୍।
ତ ସାଙ୍ଗମାନେ ମୋତେ ସେତେବେଳେ ଡାକନ୍ତି ରୂପ, ରୂପ ନାଁରେ ମୋତେ ଚିଡ଼ାନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆସି ପହଞ୍ଚି ଯାଇଛି ଆମର ଜଣେ ଜଣାଶୁଣା ପ୍ରସିଦ୍ଧ ୟୁଟ୍ୟୁବର ମିଷ୍ଟର ଗୁଲୁଆଙ୍କ ପାଖରେ। ଚାଲନ୍ତୁ ତାଙ୍କ ସହିତ ଗୋଟେ ମିଟଅପ୍ କରିବା। ଗୁଲୁଆ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ମାର୍ଟ ସିଟି ଭୁବନେଶ୍ୱର ଚ୍ୟାନେଲକୁ।
ଆଜ୍ଞା, ଧନ୍ୟବାଦ।
ଆପଣ ପ୍ରଥମେ କୁହନ୍ତୁ, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଟିକେ ନଣ୍ଡା ହେଇଯାଇଛି।
ଲଣ୍ଡା ହେବାର କାରଣ କହିବେ କି ଆଜ୍ଞା ଆପଣଙ୍କୁ ସମସ୍ତେ?
ଏ ଗୋଟେ ଛୋଟ ପ୍ରୋଜେକ୍ଟ ପାଇଁ ନଣ୍ଡା ହେଇଛି, ତ ସେଇଟା ଆଗକୁ ଦର୍ଶକମାନେ ଜାଣିପାରିବେ।
ପ୍ରଥମ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହିବି, ଆପଣ ବହୁତ ପ୍ରସିଦ୍ଧ ହେଇସାରିଛନ୍ତି ଏବେ ଓଡ଼ିଶାରେ, ଏହାର ମୁଖ୍ୟ କାରଣ କ'ଣ ଥିଲା?
ସବୁଠୁ ଏଇଟା ଗୋଟେ ଡିଫିକଲ୍ଟ କୋଶ୍ଚିନ୍ ପଚାରିଲେ ଆପଣ। ମୁଁ ଏହାର କୌଣସି ଏପର୍ଯ୍ୟନ୍ତ କାରଣ ବି ଖୋଜିକି ପାଇନି, କେବଳ ଇଣ୍ଟରେଷ୍ଟ ମୋର। କହିବାକୁ ଗଲେ, ସତ କଥା କହିବାକୁ ଗଲେ, କେବଳ ମୋ ପର୍ସନାଲ୍ ଇଣ୍ଟରେଷ୍ଟ ଆଉ ଏଇ ଲାଇନ୍ ପ୍ରତି ମୋର ପରିଶ୍ରମ। ସେଇଟା ଯଦି ମୁଁ ସଫଳ ତ ବର୍ତ୍ତମାନ ନୁହେଁ, କିନ୍ତୁ ଯେହେତୁ ଆପଣମାନେ କହୁଛନ୍ତି, ମୋତେ ଲାଗୁଛି ମୁଁ କିଛି ମାତ୍ରାରେ ହେଇଛି। କେବଳ ମୋ ପରିଶ୍ରମ ଆଉ ନିଷ୍ଠା ଆଉ ଆପଣମାନଙ୍କ ଭଲ ପାଇବା।
ଅକେଜନାଲି ଆମେ ଗୋଟେ ଭେଟ ହେଲେ ଏ ମିଟର ମୁଁ ବହୁତ ଖୁସି ଅଛି ଏବଂ ମୋ ଖୁସିଟା ଆପଣଙ୍କୁ ପ୍ରକାଶ ବି କରିପାରିବିନି, ମୁଁ ଏତେ ଖୁସି ମାତ୍ରା ଅଛି।
ମୁଁ ତ ବହୁତ ଖୁସି ଅଛି, ମୁଁ ତ ଆପଣଙ୍କୁ କାଖେଇ ପକେଇବି, ଏତେ ଖୁସି ଅଛି।
ଆପଣ ସବୁବେଳେ ଏମିତି ଖୁସି ଥାନ୍ତି ନା ଦୁଃଖ କିଛି ଭିତରେ ବି ଅଛି?
ନାଇଁ, ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ, ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ।
କାହିଁକିନା ଆଉ ଗୋଟେ କଥା ଅଛି ଆଜ୍ଞା, କି କେହି ଦେଖିଛନ୍ତି କି ଆଜ୍ଞା କଳାକାର କାନ୍ଦିବାର? କେହି ଦେଖିନାହାନ୍ତି ବୋଧେ ସେମିତି।
ଆଜ୍ଞା, ନାଇଁ, ପ୍ରଥମ ଜିନିଷ ମୁଁ ଆମ ଭିଉଅର୍ସମାନଙ୍କୁ କହିବି, ଯଦି ଆପଣ ମାନେ ଏଇ ଲାଇନ୍କୁ ଆସିବାକୁ ଚାହୁଁଛନ୍ତି, ଯେକୌଣସି ଜିନିଷ ଲାଇଫ୍ରେ କରୁଛନ୍ତି, ଇଏ ବିଜନେସ୍ ହଉ, ଚାକିରି ହଉ, ଗୋଟେ ମେନ୍ ପଏଣ୍ଟରେ ପହଞ୍ଚିବା ପାଇଁ ବହୁତ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼େ, ଯେଉଁ ସଂଘର୍ଷଟା। ତ ସେ ଦୁଃଖଟାକୁ ମନ ଭିତରେ ଚାପିକି ଆମେ ହସୁ। ଆମ ଭିତରେ ବି ବହୁତ ସାରା ପ୍ରୋବ୍ଲେମ୍ ଅଛି ଯେଉଁଟା ଆମେ ସେୟାର କରିପାରୁନା, କିନ୍ତୁ ତା ଭିତରେ ପ୍ରୋବ୍ଲେମ୍ ଗୋଟେ ପଟେ ଥାଇକି ବି ଆମେ ଆପଣଙ୍କୁ ହସୁ। ବହୁତ ଦୁଃଖ ଥାଏ, କିଏ ବହୁତ ସାରା ପ୍ରୋବ୍ଲେମ୍ ଆସୁଛି ଆମ ଲାଇଫ୍ରେ, ତାକୁ ଆମେ ସାଇଡ଼୍ କରୁଛୁ, ତା ସାଇଡ଼୍ରେ ଆପଣଙ୍କୁ ଆମେ ହସଉଛୁ।
ଆପଣ ଓଡ଼ିଶାରେ ପୁରା ଫେମସ୍ ହେଇଗଲେଣି। ଫାଷ୍ଟ ଆପଣ ବହୁତ କଷ୍ଟ କରିଥିଲେ ଭିଡ଼ିଓ ବନେଇବା ପାଇଁ ଏବଂ ଏବେ ଆପଣ ସେ ସବୁ ପ୍ରକାର ସାଧନ ମଧ୍ୟ ଆପଣଙ୍କ ପାଖରେ ଉପଲବ୍ଧ ଅଛି ଭିଡ଼ିଓ ବନେଇବା ପାଇଁ। ସେତେବେଳର ପରିସ୍ଥିତି କେମିତି ଥିଲା ଆଉ ଏବେର ପରିସ୍ଥିତି କେମିତି, ଦୁଇଟାଙ୍କ ଡିଫରେଣ୍ଟ କେତେ, ତାରତମ୍ୟ କେତେ ରହିବ?
ସବୁବେଳେ ମୁଁ କହିବାକୁ ଗଲେ ତ ମୋତେ ଲାଗୁଛି ମୁଁ ସେତେବେଳେ ଯେମିତି ଥିଲି ଏବେ ବି ସେମିତି ଥିଲି। ମୁଁ ଭାରି ବାଳୁଙ୍ଗା, ଭାରି ଚିତାକଟା ସେତେବେଳେ।
ଦର୍ଶକ ବନ୍ଧୁ, ବିଲକୁଲ ଏ କଥାରେ ମୋତେ ଲାଗୁନି ମୁଁ ତାଙ୍କ ସହିତ ଏତେ କ୍ଲୋଜଲି ମିଶୁଛି, ବାଳୁଙ୍ଗା ବୋଲି ଟିକେ ବି ଲାଗନ୍ତିନି ମିଷ୍ଟର ଗୁଲୁଆ।
ନା, ପ୍ରଥମ ଜିନିଷ ମୁଁ କହୁଛି, ଯଦି ଆପଣ ବାଳୁଙ୍ଗା ନ ହେବେ ଆପଣ କମେଡ଼ି କରିପାରିବେନି। ମୁଁ ଆପଣଙ୍କ ସାଙ୍ଗେ ପାଖରେ ବସିବି ବୋଲି ଭଦ୍ରରେ ବସିଛି, ଟିକେ ସିଆଡ଼ିକି ଯିବେ। ମୁଁ ଭାରି ବାଳୁଙ୍ଗା, ଭାରି ଚିତାକଟା, ତେଣୁ ବସିଛି ବୋଲି ଆଜ୍ଞା ଆପଣଙ୍କରି କଥା ହେଉଛି। ତେଣୁ ଆପଣ ଯଦି ଦ୍ରୁତ ନ ହେବେ କମେଡ଼ି କରିପାରିବେନି, ପ୍ରଥମ ଜିନିଷ। ସେତେବେଳର ଜିନିଷ ସେତେବେଳେ ଯେମିତି ଥିଲି ଏବେ ବି ସେମିତି ଅଛି, ବାସ୍ ଲୋକ ଟିକେ ଅଧିକ ଚିହ୍ନି ଯାଇଛନ୍ତି, ବାସ୍ ସେତିକି। ଆଉ
ଆପଣଙ୍କ ଭଲ ନାଁ କ'ଣ କହିବେ ଆଜ୍ଞା ଦର୍ଶକ ବନ୍ଧୁକୁ? ସମସ୍ତେ ଗୁଲୁଆ ନାଁରେ ଜାଣିଛନ୍ତି, କିନ୍ତୁ ଆପଣଙ୍କ ଭଲ ନାଁ କ'ଣ କହିବେ?
ମୋର ଭଲ ନାଁ ହେଉଛି ଆଶିଷ, ଆଶିଷ କୁମାର ଦାସ। ବଟ୍ ଏବେ ତ ସେ ନାଁରେ ମୋତେ କେହି ବି ଡାକୁନାହାନ୍ତି, କାହିଁକିନା ମୁଁ କାମ ଯେତେବେଳେ ଷ୍ଟାର୍ଟ କରିନଥିଲି ସେତେବେଳେ ମୋତେ ଏଇ ନାଁରେ ଡାକୁଥିଲେ। କିନ୍ତୁ ଏବେ ମୋର ଘର ଲୋକ ବି, ମୋ ଭଣଜା ଭାଣିଜୀ, ସାହି ପଡ଼ିଶା, ସାଙ୍ଗସାଥି, ଏଇ ଲାଇନ୍ରେ ବି ସମସ୍ତେ ଗୁଲୁଆ ନାଁରେ ଡାକୁଛନ୍ତି ଆଉ ମୋତେ ଭଲ ଲାଗୁଛି। ମୋତେ ଯିଏ ଆଶିଷ ଡାକୁଛି, ମୁଁ କହୁଛି ନା, ଏ ନାଁରେ ମୋତେ ଡାକନି, ମୋତେ ଗୁଲୁଆ ନାଁଟା ଭାରି ଭଲ ଲାଗୁଛି ଆଉ ଲୋକ ବି ଡାକୁଛନ୍ତି।
ଗାଁ ଖବର କ'ଣ? ଗାଁରେ କେମିତି ଆପଣଙ୍କୁ ଗ୍ରହଣ କରନ୍ତି? ଆପଣଙ୍କ ସେ ପୁରୁଣା ସାଙ୍ଗମାନେ ଆପଣଙ୍କୁ କେମିତି ଗ୍ରହଣ କରନ୍ତି?
ଆଚ୍ଛା, ନାଇଁ, ସବୁଠୁ ବଡ଼ ଜିନିଷ ହେଉଛି ଗାଁରୁ ମୁଁ ଶିଖିଛି କମେଡ଼ି ଆକ୍ଚୁଆଲି ବାହାରେ ଗାଁରୁ। ଗାଁରେ ଯେଉଁ ସାଙ୍ଗସାଥି ସେସବୁ ଜିନିଷ, ଗାଁରେ ପାଳ ଗଦା ଥିବ, ମୁଁ ଅକ୍ଷୟ କୁମାରଙ୍କୁ ଦେଖିକି ଏମିତି ଷ୍ଟଣ୍ଟ ଶିଖେ ପାଳ ଗଦା ଉପରେ, ଗାଁ ଶଙ୍ଖ ଉପରେ ପାଇକ ମାରିବା, ସେ ଲଙ୍କା ମଞ୍ଜି ଦିହି ପରେ ଯାଇକି ଚୋରେଇବା, ଏସବୁ ଗାଁରେ ମୁଁ କରିଛି।
ଏବେ ବିଶ୍ୱାସ ହେଲା ଆପଣ ବାଳୁଙ୍ଗାମି କରନ୍ତି।
ନାଇଁ, ଧୃତ, ମୁଁ ପୁରା ଦ୍ରୁତ। କିନ୍ତୁ ମୋତେ ସବୁଠୁ ଦୁଃଖ ଲାଗୁଛି ଏବେ ଗାଁକୁ ଗଲେ ଲୋକ ରେସପେକ୍ଟ ଦେଉଛନ୍ତି। ଯେଉଁମାନେ କାନ୍ଧରେ ହାତ ପକାଉଥିଲେ, ତୁ ତା ବେ ବା କରୁଥିଲେ, ସେମାନେ ତମେ ଆପଣଙ୍କ, ସେଇଟା ଭାରି ଦୁଃଖ ଲାଗୁଛି ଯେ ଲୋକମାନେ ରେସପେକ୍ଟ ଦେଉଛନ୍ତି। ମୋତେ ଭଲ ଲାଗେନି ସେମିତି ରେସପେକ୍ଟ, ମୋତେ ତୁ ତାଟା ବେଶୀ ନିଜର ଲାଗେ ବେଶୀ।
ଦର୍ଶକ ବନ୍ଧୁ ଦେଖନ୍ତୁ, ସତରେ ଏ ଲୋକ ଜଣେ ନିଆରା ଲୋକ ଆଉ ସୁଇଟ୍ ଲୋକ ଇଏ। ସେଥିପାଇଁ ଗାଁର ଲୋକ ତାଙ୍କୁ ଯଦି କେହି ସମ୍ମାନ ଦିଅନ୍ତି, ସେ ସମ୍ମାନ ଗ୍ରହଣ କରିବା ତାଙ୍କର ଇଚ୍ଛା ନୁହଁ। ତ ଏଇଭଳିଆ ଲୋକ ଆଜିକାଲି ଦୁନିଆରେ ମିଳିବା ବହୁତ କଷ୍ଟ।
ଆପଣଙ୍କ ଭଳିଆ ବି ଲୋକ ଦୁନିଆରେ ମିଳିବା କଷ୍ଟ। ଆପଣ ଦାଢ଼ି ଫାଢ଼ି ବଢ଼େଇଛନ୍ତି ଏଭଳିଆ ଲୋକ
ନାଇଁ ଆଜ୍ଞା, ମୁଁ ବି ହାର୍ଟଲି ବହୁତ ସଫ୍ଟ, କିନ୍ତୁ ମୋତେ ଲୋକ ଦେଖି, ଝିଅମାନେ ମାର୍କେଟ ଦେଖି ମୋତେ ଡରୁଛନ୍ତି।
କାହିଁକି?
ହଠାତ୍ କେହି କାହା ସାମ୍ନାସାମ୍ନି ହେଇଗଲେ ଡରିକି ଗୋଟେ ଝିଅ ଗଡ଼ି ପଡ଼ିଲା ସେଦିନ।
ଆଚ୍ଛା, ନା, ଆପଣ ବହୁତ କ୍ୟୁଟ୍ ଦେଖାଯାଉଛନ୍ତି, ଦାଢ଼ି ବି ବଢ଼ିଆ ରଖିଛନ୍ତି। ମୋତେ ଲାଗୁଛି ରଣବୀର ସିଂଙ୍କ ବଡ଼ା ପୁଅ ଭାଇ ଭଳିଆ ଦେଖାଯାଉଛନ୍ତି।
ଯେଉଁ ନ୍ୟୁ କମର୍ସ ମାନଙ୍କୁ ଆପଣ କ'ଣ ସଜେସନ୍ ଦେବେ? ଯେହେତୁ ଆପଣ ଜଣେ ପୁରୁଣା ୟୁଟ୍ୟୁବର, ଆପଣ କ'ଣ ସଜେସନ୍ ଦେବେ?
ପୁରୁଣା ନୁହଁ, ମୁଁ ବି ନୂଆ, ମୋର ଜଷ୍ଟ 2 ବର୍ଷ 2.5 ବର୍ଷ ହେବ ୟୁଟ୍ୟୁବ୍ ଲାଇନ୍ରେ। ଏଇଆ କେବଳ କହିବି ଯେ ଅନେଷ୍ଟ, କେବଳ ଅନେଷ୍ଟ ଆଉ ପରିଶ୍ରମ। ସତ କଥା କହୁଛି, ମୁଁ ଗୋଟେ କନସେପ୍ଟ ମାସ, ମୋତେ ବହୁତ ଭିଉଅର୍ସ କହୁଛନ୍ତି, ଭାଇ ତୁମେ କାହିଁ ଭିଡ଼ିଓ ଛାଡ଼ୁନ ଜଲ୍ଦି ଜଲ୍ଦି? ମୁଁ ଗୋଟେ ଏକ୍ସପେରିମେଣ୍ଟ କରେ, ମାସକୁ ଗୋଟେ କିମ୍ବା ଯୋଡ଼େ, ହଡ଼ବଡ଼ିରେ ମୁଁ କରେନି। ତ ଟାଇମ୍ ନେଇକି ଗୋଟେ ଜିନିଷକୁ ଅବଜର୍ଭ କରିକି, ତା ଉପରେ ରିସର୍ଚ୍ଚ କରିକି, ତାର ସ୍କ୍ରିପ୍ଟିଂ, ୟୁନିକ୍ ଡାଇଲଗ୍ ଏସବୁ କରିବା ପାଇଁ ଟାଇମ୍ ଲାଗେ। ଯେଉଁମାନେ ବି ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ସେମାନଙ୍କୁ ମୁଁ ଏତିକି କହିବି ଯେ ଭଲ ଭିଡ଼ିଓ ବନାନ୍ତୁ, ବାକି ଭଲ ଭିଡ଼ିଓ ଆପଣଙ୍କୁ ଗ୍ରୋଥ୍ କରିବ, ଆଉ କିଛି ଦରକାର ନାହିଁ।
ଏବେ ଆପଣ ଖାଲି ସୋସିଆଲ ମିଡ଼ିଆରେ ନାହାନ୍ତି, ଏବେ ଟେଲିଭିଜନ ଦୁନିଆକୁ ଆପଣ ଆସିସାରିଛନ୍ତି। ଆପଣଙ୍କୁ ତ ନିହାତି ପରିଶ୍ରମ ମଧ୍ୟ କରିବାକୁ ପଡ଼ୁଥିବ।
ଆଜ୍ଞା, ସେ ପରିଶ୍ରମ କୁହନ୍ତୁନି କେତେ। ଏଇ ମୁଣ୍ଡଟା ନା ସବୁବେଳେ ମୁଁ ଏବେ ଫିଲ୍ କରୁଛି 24 ଘଣ୍ଟା ନା ଏନଗେଜ୍ ରହୁଛି। ମାନେ ଫିଜିକାଲ ଲେବର ତ ବହୁତ କମ୍, କିନ୍ତୁ ମେଣ୍ଟାଲି ଏତେ ମାନେ ସବୁବେଳେ ଡିଷ୍ଟର୍ବ ହେଉଛି ମାଇଣ୍ଡ। ସବୁବେଳେ ଏଇ ନୂଆ କନସେପ୍ଟ, ସେଠି କିଛି ଶିଖିବାକୁ ମିଳିଲା, ସେଠି କିଏ କିଛି ଶିଖିବାକୁ ମିଳିଲା, ସବୁବେଳେ ମାଇଣ୍ଡ ରିଜର୍ଭ ରହୁଛି। ତ ବେଳେବେଳେ ଭାରି ଟେନସନ୍ ଲାଗୁଛି, ସବୁବେଳେ ମାଇଣ୍ଡ ରିଜର୍ଭ ରହୁଛି, କିଛି ଶିଖିବାକୁ ମିଳିବ, ସବୁଦିନ କନସେପ୍ଟ କିଛି ନା କିଛି ମାଇଣ୍ଡ ଭିତରେ ଚାଲିଥିବ, ସେଇଟା ଭାରି ୱରିଡ୍ ଲାଗୁଛି।
ଏସବୁ ଭିତରେ ବେଳେବେଳେ ଏମିତି ହୁଏ, ମନ ଭିତରୁ ରୋମାନ୍ସ ବେଳେବେଳେ କମିଯାଏ।
ଆଚ୍ଛା, ସେ ଗୋଟେ ଟାଇମ୍ ଥାଏ ରୋମାନ୍ସ, କଲେଜ ଟାଇମ୍ରେ ଥିଲା।
ଆପଣଙ୍କ କ୍ଷେତ୍ରରେ ଏମିତି କିଛି ହେଇଛି କି?
ତ କଲେଜ ଟାଇମ୍ ସିଏ ଗୋଟେ ଅଲଗା ଟାଇମ୍ ଥିଲା, ବର୍ତ୍ତମାନ ପ୍ରଫେସନ୍। କଲେଜ ଟାଇମ୍ ସବୁ ଜିନିଷରୁ ହାରିଲା ପରେ ଭଗବାନ ମୋତେ ଏଇ ଲାଇନ୍ରେ ପୁରେଇଲେ। ଚାକିରି ଲାଇନ୍ରେ ହାରିଗଲି, ପ୍ରେମ ଲାଇନ୍ରେ ହାରିଗଲି, ତ ସବୁ ଲାଇନ୍ରେ ହାରିଲା ପରେ ଭଗବାନ ମୋତେ ପୁରେଇ ଦେଲେ ଏଇ ଆକ୍ଟିଂ ଲାଇନ୍ରେ। ତେଣୁ ବର୍ତ୍ତମାନ ମୋ 24 ଆୱାର ମୁଁ ଦେଉଛି ମୋ ନିଜ କେମିତି ସ୍କିଲ୍ ଡେଭଲପ୍ କରିବି, ନୂଆ ନୂଆ ଜିନିଷ କରି ଆପଣମାନଙ୍କୁ ହସେଇବି।
ଆପଣଙ୍କର ଅଭିନୟ କରିବା ପାଇଁ ମୂଳରୁ ଆଗ୍ରହ, ଛୋଟବେଳୁ ଆଗ୍ରହ ଥିଲା ନା ଆପଣ ଅଭିନୟ ଜଗତକୁ ଆସିବା ପାଇଁ ପରେ ଇଚ୍ଛା କଲେ?
ନାଇଁ, ମୋର ପିଲାବେଳୁ ଗୋଟିଏ ଡ୍ରିମ୍ ଥିଲା, ଲୋକମାନଙ୍କୁ ହସେଇବି।
ଲୋକମାନଙ୍କୁ ହସେଇବେ?
ହସେଇବି। କାରଣ ମୁଁ ଯେତେବେଳେ ଛୁଆ ଥିଲି, ସେତେବେଳେ ମୁଁ ଟ୍ୟୁସନ୍ ଫ୍ୟୁସନ୍ ସ୍କୁଲରେ ପିଲାମାନଙ୍କୁ ବହୁତ ହସାଏ, ସାଙ୍ଗମାନଙ୍କୁ ବହୁତ ହସାଏ। ତ ସାଙ୍ଗମାନେ ମୋତେ ସେତେବେଳେ ଡାକନ୍ତି ରୂପ, ରୂପ ନାଁରେ ମୋତେ ଚିଡ଼ାନ୍ତି, କାରଣ ମୁଁ ସବୁବେଳେ ଅଲଗା ଅଲଗା ଗେଟଅପ୍ରେ ପିଲାମାନଙ୍କୁ ହସାଏ।
ଆଚ୍ଛା,
ତ ସ୍କୁଲ କଲେଜ ଏମିତି ଚାଲିଥିଲା ଏଇ ଜର୍ଣ୍ଣିଟା। ମୋର ଗୋଟିଏ ଡ୍ରିମ୍ ଥିଲା ଲାଇଫ୍ର ଗୋଟିଏ ଡ୍ରିମ୍ ଥିଲା, ଯେତେବେଳେ ବି ମୁଁ ଭାବେ ସବୁବେଳେ ଏଇ ଗୋଟିଏ ଡ୍ରିମ୍ ଦେଖିଥିଲି ଯେ ମୋତେ ଆକ୍ଟର ହେବାର ଅଛି। ମୋତେ ଏଇ କାମ ଛଡ଼ା ଆଉ କିଛି କାମ ଦୁନିଆରେ ଭଲ ଲାଗେନି। ଆଉ ଯେଉଁ କାମ ବି ମୁଁ କରିଛି ୟା ଛଡ଼ା, ମୁଁ ଆର୍ଟ ବି କରେ, ମୁଁ ଡ୍ରଇଂ କରେ, ସେ କାମରେ ମୁଁ ଫେଲ୍। ଜବ୍ କରିଛି, ଜବ୍ରେ ବି ମୁଁ ଫେଲ୍। ସବୁ ପ୍ରଫେସନ୍ରେ ମୁଁ ଫେଲ୍, କିନ୍ତୁ ଏଇ ଗୋଟେ ପ୍ରଫେସନ୍ ମୋତେ ଲାଗୁଛି ମୁଁ ଗ୍ରୋଥ୍ କରୁଛି।
ତାହେଲେ ଆପଣ ଜଣେ ଅସମ୍ପୂର୍ଣ୍ଣ ମଣିଷ, କିନ୍ତୁ ଏବେ ସମ୍ପୂର୍ଣ୍ଣ ହେବାକୁ ଯାଉଛନ୍ତି।
ମାନେ ଜଣେ ଜଣେ କୁହନ୍ତିନି ଏଇଥିପାଇଁ ଜନ୍ମ, ମୋତେ ଲାଗୁଛି ମୁଁ ଏଇଥିପାଇଁ ଜନ୍ମ।
ଯାହା ହଉ, ଲାଷ୍ଟରେ ମୋ ଚ୍ୟାନେଲ, ମୋ ସ୍ମାର୍ଟ ସିଟି ଭୁବନେଶ୍ୱର ପାଇଁ ଆପଣ କ'ଣ କହିବେ?
କହିବେ ଏତେ ପଜ୍ ନେଇ କହିଲେ କ'ଣ କହିବେ? ଆଚ୍ଛା, ମୁଁ ଖାଲି ଗୋଟେ ଜିନିଷ କହିବେ, ଭାଇଙ୍କ ଚ୍ୟାନେଲ୍ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଭଲ ଭିଡ଼ିଓ ଛାଡ଼ୁଛନ୍ତି ସିଏ, ମୁଁ ନ ଦେଖିଥିଲେ ବି କହିବାକୁ ପଡ଼ିବ ଯେହେତୁ ପାଖରେ ବସିଛି। ତେଣୁ ଭଲ ଭଲ ଭିଡ଼ିଓ ଛାଡ଼ୁଛନ୍ତି, ତେଣୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ।
ତା ସହିତ ମିଷ୍ଟର ଗୁଲୁଆକୁ ବି ଦେଖନ୍ତୁ।
Thank you so much. ବହୁତ ଭଲ ପାଇବା ଦେଲେ, ଯେହେତୁ ମୋ ବିଷୟରେ ପ୍ରଶଂସା କରି କହିଲେ, ମିଠା କିଲେ ଧରିକି ପଳେଇ ଆସିଥାନ୍ତି। Thank you so much. Jay Jagannath.
Jay Jagannath.
ସଲା।
Thank you.